ଚାଲନ୍ତୁ ଦେଖିବା ଆଜି କେମିତି କାନିକା ପ୍ରସ୍ତୁତ କରାହେଉଛି। ପ୍ରଥମେ ତେଲ ଦେଇକି କିଛି ତେଜପତ୍ର ଦେଇକି ଗୋଟା ମସଲାକୁ ପକାଇଦେଲୁ। ତାପରେ ଯେତିକି ଚାଉଳ ନେଇଥିବା ସେଇ ଅନୁସାରେ ପାଣି ଡବଲ୍ ଦେବେ। ତାପରେ କଲର୍ଟା ପକାଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି, ଲୁଣ ଟିକେ ଦେଇଦେଲି। ଦେଖନ୍ତୁ, ସବୁ ପ୍ରସ୍ତୁତ କରି ରଖିଛି, ନଡ଼ିଆ ଆଉ ହେଉଛି କାଜୁ, ବାଦାମ। ପାଣି ଫୁଟିଗଲା ପରେ ଆମେ ଚାଉଳକୁ ବତୁରେଇ ରଖିଥିଲୁ ଆଗରୁ, ଚାଉଳକୁ ଢାଳିଦେଲୁ। ତାପରେ ତାକୁ ଟିକେ ଗୋଳେଇଲୁ। ପାଣି ଯେତେବେଳେ ଶୁଖି ଆସିବ ତାକୁ ଓହ୍ଲେଇ ଦେବା। ଏ ଦେଖନ୍ତୁ, ଶୁଖି ଆସିଛି। ଓହ୍ଲେଇ ଦେଲା ପରେ ଢାଙ୍କୁଣୀ ମାରିକି ରଖିଦେବେ। ଢାଙ୍କୁଣୀ ମାରିକି ରଖିଦେଲା ପରେ ତାକୁ କିଛି ସମୟ 5 ମିନିଟ୍ 10 ମିନିଟ୍ ଗଲା ପରେ ତାକୁ ଢାଙ୍କୁଣୀ କାଢ଼ିକି ଗୋଳେଇବେ। ତାପରେ ହେଇଗଲା ପରେ ଦେଖିବେ ଫଡ଼ଫଡ଼ିଆ ହେଇଯିବ। ତାପରେ ନଡ଼ିଆକୁ ରଖିଥିଲି କୋରିକି, ସେ ନଡ଼ିଆ ଦେଇଦେଲି। କାଜୁ, ଚେରି, ବାଦାମ ସବୁକିଛି ପକାଇଦେଲି, ଚିନି ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେଲି।